ଦେଖନ୍ତୁ, ବାର୍ଥ ସାର୍ଟିଫିକେଟ୍ ବା ଜନ୍ମ ସାର୍ଟିଫିକେଟ୍ ଆଉ ଡେଥ୍ ସାର୍ଟିଫିକେଟ୍ ବା ମୃତ୍ୟୁ ପଞ୍ଜୀକରଣ ଦୁଇଟା ଯାକ ଅନଲାଇନ୍ରେ ହେଉଛି। ସମସ୍ତେ ଘରେ ବସି କରିପାରିବେ। ପାଇଁ ଟାଇମ୍ ୱେଷ୍ଟ କରିବାର ନାହିଁ, ଯାଇକି କେଉଁଠି ଲାଇନ୍ ଲଗେଇବାର ନାହିଁ। ଆଉ ଫ୍ରି ଅଫ୍ କଷ୍ଟ ରହୁଛି। ଯେଉଁଗୁଡ଼ା ପୁରୁଣା ରେଜିଷ୍ଟ୍ରେସନ୍ ଗୁଡ଼ା, ତା ପାଇଁ 15 ଟଙ୍କା ଚାଲାଣ କାଟୁଛି। ଆଉ ବାକି ଯେଉଁଗୁଡ଼ା ନୂଆ ରେଜିଷ୍ଟ୍ରେସନ୍, ଫ୍ରି ଅଫ୍ କଷ୍ଟ ରହୁଛି। ତା ଛଡ଼ା ଘରେ ଯେଉଁମାନେ ମରୁଛନ୍ତି, ଆମର ଡୋମିକାଲ ରେଜିଷ୍ଟ୍ରେସନ୍, ଆଜ୍ଞା, ଡୋମିକାଲ ବାର୍ଥ ଆଉ ଡୋମିକାଲ ଡେଥ୍ ରେଜିଷ୍ଟ୍ରେସନ୍ ବି ଆପଣମାନେ କରିପାରିବେ। Within 30 day of death ବା ବାର୍ଥର 30 ଦିନ ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଏସବୁ ପ୍ରୋସେସ୍ ଆପଣଙ୍କୁ ଜାଣିବା ନିହାତି ଦରକାର। ଫାଲତୁ ଭିଡ଼ିଓ ଦେଖିକି ଯଦି ଟାଇମ୍ ୱେଷ୍ଟ କରୁଛନ୍ତି, ଏଭଳିଆ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସବୁବେଳେ ଏମିତି ଭିଡ଼ିଓ ଫାଷ୍ଟ ପାଇବା ପାଇଁ। ବାକି ଯଦି ୟାର ସର୍ଟ ଭିଡ଼ିଓ ଆପଣ ଦେଖୁଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନହେଲେ ଫେସବୁକ୍ରେ ଆସିକି ୟାର ପୁରା ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ୟାର ପୁରା ପ୍ରୋସେସ୍ ଭିଡ଼ିଓ ଦେଖିଲେ ଆପଣ ଜାଣିଯିବେ। ଆଉ ଭିଡ଼ିଓଟାକୁ ପ୍ଲିଜ୍ ସେୟାର କରିବେ ଯଦି ଆପଣଙ୍କୁ ହେଲ୍ପ ହୁଏ। ଯଦି କିଛି ପ୍ରୋବ୍ଲେମ୍ ହୁଏ, କମେଣ୍ଟ ସେକ୍ସନରେ ଜଣାଇବେ, ତାକୁ ସଲ୍ଭ ବି କରିବା। ଠିକ୍ ଅଛି, ଚାଲନ୍ତୁ ଦେଖ। ବାର୍ଥ ସାର୍ଟିଫିକେଟ୍ ବନେଇବା ପାଇଁ ତା'ର ଅଫିସିଆଲ୍ ୱେବସାଇଟ୍ ହେଉଛି, ଆପଣଙ୍କୁ ସର୍ଚ୍ଚ କରିଦେବେ ଗୁଗଲରେ ଯାଇକି ବାର୍ଥ ଆଣ୍ଡ ଡେଥ୍ କିମ୍ବା ବାର୍ଥ ଡେଥ୍ ଓଡ଼ିଶା, ତ ଅଫିସିଆଲ୍ ୱେବସାଇଟ୍ ଆସିଯିବ। ଏଠି ଆପଣ କ'ଣ କ'ଣ କରିପାରିବେ? ବାର୍ଥ ସାର୍ଟିଫିକେଟ୍ କରିପାରିବେ, ଡେଥ୍ ସାର୍ଟିଫିକେଟ୍ ବି କରିପାରିବେ। ବାର୍ଥ ସାର୍ଟିଫିକେଟ୍ ହଜିଯାଇଛି, ତାକୁ ବି କାଢ଼ିପାରିବେ। ଡେଥ୍ ସାର୍ଟିଫିକେଟ୍ ହଜିଯାଇଛି, ତାକୁ ବି କାଢ଼ିପାରିବେ। କରେକ୍ସନ୍ ପାଇଁ ନାହିଁ। ଡୋମିକାଲ ରେଜିଷ୍ଟ୍ରେସନ୍ ମାନେ ଯେଉଁଟା ଘରେ ଜନ୍ମ ହେଇଥିବ, ସେଇଟା ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ, କିନ୍ତୁ ୱିଦିନ୍ ମାସେ ଭିତରେ, ପିଲା ଜନ୍ମ ହେବାର ମାସେ ଭିତରେ ହିଁ ରେଜିଷ୍ଟ୍ରେସନ୍ କରିବେ। ମୃତ୍ୟୁ ହେବାର ମାସେ ଭିତରେ ହିଁ ରେଜିଷ୍ଟ୍ରେସନ୍ କରିବେ, ତାପରେ ଆଉ କରିପାରିବେ ନାହିଁ। ଦେଖନ୍ତୁ, birthdeathodisha.gov.in ଯେଉଁଟା ଅଫିସିଆଲ୍ ୱେବସାଇଟ୍ ଆସିଗଲା। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେଇଛି, ଡାଇରେକ୍ଟ ସେଇଠୁ ଯାଇକି ଆପଣ ଯାଇପାରିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଅନଲାଇନ୍ ସର୍ଭିସ୍ ଫାଷ୍ଟ ଅପସନ୍ରେ ଅଛି, ସେଇଟାକୁ କ୍ଲିକ୍ କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କୁ ରୁରାଲ୍ କି ଉର୍ବାନ୍ ସିଲେକ୍ଟ କରିବାକୁ ପଡ଼ିବ। ରୁରାଲ୍ ମାନେ ହେଉଛି ଗ୍ରାମାଞ୍ଚଳ, ଉର୍ବାନ୍ ମାନେ ହେଉଛି ସହରାଞ୍ଚଳ। କିନ୍ତୁ ଆମର ଦେଖ, ଆମ ଗାଁଟା ହେଉଛି ରୁରାଲ୍ରେ ଯାଉଛି ଆକ୍ଚୁଆଲି, କିନ୍ତୁ ଯେହେତୁ ମାର୍କେଟଠୁ ବହୁତ କ୍ଲୋଜ୍ ଅଛି, ଏବେ ଆମେ ଉର୍ବାନ୍ ଏରିଆରେ ହିଁ ଯାଉଛେ, ବିଲଙ୍ଗସ୍ କରୁଛେ। I am sorry, sorry, I am very sorry. Depend କରେ ଏଇଟା କେଉଁ ହସ୍ପିଟାଲରେ ଆପଣ, ରୁରାଲ୍ ହସ୍ପିଟାଲରେ କି ଆମର ଉର୍ବାନ୍ ହସ୍ପିଟାଲରେ। ଠିକ୍ ଅଛି। ପିଲାର ଜନ୍ମ ଯେଉଁ ଆଡ୍ରେସ୍ ଥିବ, ସେଇ ଆଡ୍ରେସ୍ଟିକୁ ସିଲେକ୍ଟ କରିବେ। ସପୋଜ୍ ମୁଁ ବାଲେଶ୍ୱର ହସ୍ପିଟାଲରେ ଜନ୍ମ ହେଇଛି, ତାହେଲେ ମୁଁ ବାଲେଶ୍ୱର ଜନ୍ମ କରିବି। ଯଦି ମୋର ପିଲା କଟକ ହସ୍ପିଟାଲରେ ଜନ୍ମ ହେଇଛି, ତାହେଲେ ମୁଁ କଟକ ସିଲେକ୍ଟ କରିବି। ଉର୍ବାନ୍ ଏରିଆରେ ଯଦି ଥିବ ଉର୍ବାନରେ, ରୁରାଲ୍ ଯଦି ଥିବ ରୁରାଲରେ। ଠିକ୍ ଅଛି। ତ ଏଇଟା ପିଲାର ଜନ୍ମ ଯେଉଁଠି, ସେଇ ଆଡ୍ରେସଟା ଚୁଜ୍ କରିବେ ଫାର୍ଷ୍ଟ ସିଲେକ୍ସନରେ। ଠିକ୍ ଅଛି। ମୋର ସପୋଜ୍ ଆମର ବାଲେଶ୍ୱରରେ ସିଲେକ୍ଟ କରୁଛି, ବାଲେଶ୍ୱର ହେଇଛି ପିଲାଟାର, କରିଥିଲି ଆଜି ଆପ୍ଲାଏ ସକାଳେ, ସେଇଟାକୁ ଆପଣଙ୍କୁ ଦେଖାଇ ଦେଉଛି। ନେକ୍ସଟ ଆପଣଙ୍କୁ ଆସିଲା ପରେ ଦେଖ, apply birth certificate, birth registration, domicile birth registration, check birth registration status, apply for birth NAC, check birth NAC, ଏସବୁ ଅପସନ୍ ଆପଣଙ୍କୁ ମିଳିବ। Next apply death, death registration, domicile death registration. Domicile death ଆଉ ଡୋମିକାଲ ବାର୍ଥରେ ହେଲା ଘରେ ରେଜିଷ୍ଟ୍ରେସନ୍, ଯେଉଁମାନେ ଘରେ ମରିଥିବେ, ଘରେ ଜନ୍ମ ହେଇଥିବେ ତାଙ୍କ ପାଇଁ। କିନ୍ତୁ ୱିଦିନ୍ ୱାନ୍ ମନ୍ଥ ଭିତରେ ରେଜିଷ୍ଟ୍ରେସନ୍ ହେବ। ତା ପାଇଁ ଡକୁମେଣ୍ଟ ହେଉଛି ଆପଣଙ୍କର ଯେଉଁ ଆଶା, ଅଙ୍ଗନବାଡ଼ି ୱାର୍କର, ସେଇମାନଙ୍କଠୁ ଗୋଟେ ଲେଖା ରଖିବ, ସେଇ ଲେଖାରେ ଆପଣ ଅପଲୋଡ଼ କରିକି କରିପାରିବେ ରେଜିଷ୍ଟ୍ରେସନ୍। ଠିକ୍ ଅଛି। ବାକି ଯେଉଁ ବାର୍ଥ ସାର୍ଟିଫିକେଟ୍ ଆଉ ଡେଥ୍ ସାର୍ଟିଫିକେଟ୍ ପାଇଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହସ୍ପିଟାଲର ଡିସଚାର୍ଜ ସ୍ଲିପ୍ ଯେଉଁଟା, ସେଇଟା ଲାଗିବ। ଆଉ ବାର୍ଥ ସାର୍ଟିଫିକେଟ୍ ପାଇଁ ବାପା କିମ୍ବା ମା ଯାହାର ହେଲେ ଆଧାର କାର୍ଡ଼ ଲାଗିବ। ଯେଉଁ ଆଧାର କାର୍ଡ଼ଟା ଆପଣଙ୍କର ହସ୍ପିଟାଲ ଡିସଚାର୍ଜ ପେପରରେ ଯେଉଁ ବାପା ନାଁ, ମା ନାଁ ଥିବ, ତା ସହିତ ମ୍ୟାଚ୍ କରୁଥିବା ଦରକାର। ଠିକ୍ ଅଛି। ଫାର୍ଷ୍ଟ ଆମେ ଆପ୍ଲାଏ ବାର୍ଥ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଠିକ୍ ଅଛି। ଆପ୍ଲାଏ ବାର୍ଥ କଲେ ଫାର୍ଷ୍ଟ ପିଲାର ବାର୍ଥ ରେଜିଷ୍ଟ୍ରେସନଟା ଖୋଜିବାକୁ ପଡ଼େ। ଠିକ୍ ଅଛି। ଆପଣଙ୍କୁ କିଛି କରିବାକୁ ପଡ଼ିବନି, କେବଳ ପିଲାର ନାଁ ଦେବାକୁ ପଡ଼ିବ ଆଉ ଆଧାର କାର୍ଡ଼ ତା ବାପା ମାଆର ଯାହାର ହେଲେ ଜଣଙ୍କର ଅପଲୋଡ଼ କରିବେ ଆଉ ହସ୍ପିଟାଲ ଡିସଚାର୍ଜ କାଗଜଟା ଅପଲୋଡ଼ କରିବେ। ଯଦି ହସ୍ପିଟାଲ ଡିସଚାର୍ଜ କାଗଜ ନାହିଁ, ଯେଉଁମାନଙ୍କର ମିସିଂ 4-5 ବର୍ଷର, ଯେମିତିକି ଏ ପିଲାର ହେଇଥିଲା, ତ ତାଙ୍କର ପୋଲିଓ କାର୍ଡ଼ ଦେଇପାରିବେ। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଗେ ପିଲାର ଡେଟ୍ ଅଫ୍ ବାର୍ଥଟାକୁ ଆପଣ ଏଣ୍ଟର କରିବେ, ଏଇଟା କମ୍ପଲସରି ଆପଣ। ତାପରେ ବାକି ପ୍ରୋସେସ୍ ସବୁ ଗୁଡ଼ା କମନ୍। ତ ପିଲାର ଡେଟ୍ ଅଫ୍ ବାର୍ଥ ଆପଣ ଦେଖିବେ କେତେ ରହିଛି, ସେଇ ଅନୁସାରେ ଆପଣଙ୍କୁ ପିଲାର ଡେଟ୍ ଅଫ୍ ବାର୍ଥ ଏକ୍ଜାକ୍ଟଲି ଠିକ୍ଟା ହିଁ ଲଗେଇବେ। ଗୋଟେ ଜିନିଷ ଏପଟ ସେପଟ ହେଲେ ଏଠି ଆପଣ ଆଉ ପାଇବେ ନାହିଁ। ତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ସପୋଜ୍ ବେଳେବେଳେ ଦେଖିବେ ବାର୍ଥ ରେଜିଷ୍ଟ୍ରେସନ୍, ବାର୍ଥ ଆମର ଇଏ କଲାବେଳେ ପିଲାର ଭୁଲ ହେଇଯାଇଥାଏ, ପିଲାର ବାପା ନାଁ, ମା ନାଁ ଭୁଲ ହେଇଯାଇଥାଏ। ତ ତାକୁ କ'ଣ କରିହେବ? କିଛି ବି କରିହେବନି, ତାକୁ ଆଉ କିଛି କରିପାରିବେନି ଆପଣ, ତାକୁ ସେମିତି ହିଁ ରହିବାକୁ ପଡ଼ିବ। ଯଦି ଚେଞ୍ଜ କରିବା ପାଇଁ ଚାହିଁବେ, ତାହେଲେ ହସ୍ପିଟାଲକୁ ଯିବାକୁ ପଡ଼ିବ, ସେଠି ଯାଇକି ପିଲାର ଚେଞ୍ଜ କରିବାକୁ ପଡ଼ିବ। ଠିକ୍ ଅଛି। ପିଲାର ବାର୍ଥଡ଼େ ହେଉଛି 2017 ଆମର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମେ, ଜୁନ୍ 3 ତାରିଖ, 3/6/2017 ରହୁଛି ପିଲାର ବାର୍ଥଡ଼େ। ତ ଏଠି ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ୍ ନମ୍ବର, ମୋତେ ରେଜିଷ୍ଟ୍ରେସନ୍ ନମ୍ବର ଜଣା ନାହିଁ। ଯାହାକୁ ଜଣାଥିବ ସେମାନେ ଡାଇରେକ୍ଟ ଏଇଠି କରିପାରିବେ। ସର୍ଚ୍ଚ ବାଇ ମୋବାଇଲ୍ ନମ୍ବର, ହସ୍ପିଟାଲରେ ଥିଲାବେଳେ ଯଦି ରେଜିଷ୍ଟ୍ରେଡ଼ ମୋବାଇଲ୍ ଆପଣ ନିଜ ନମ୍ବର ଦେଇଥିବେ, ତ ଏଇଠିରେ ନମ୍ବରରେ ସର୍ଚ୍ଚ କରିଦେବେ। ଯଦି କିଛି ବି ନାହିଁ ଆପଣଙ୍କର, ସର୍ଚ୍ଚ ବାଇ ଅଦର ଡିଟେଲ୍ସରେ ପିଲା ନାଁକୁ ଛାଡ଼ିଦେବେ। ତାପରେ ବାପାଙ୍କର ଫାଷ୍ଟ ନେମ୍, ଠିକ୍ ଅଛି। ପିଲାର ଯେଉଁ ବାପା ନାଁ PITAMBAR, ପୁରା ନାଁ ଦେବେନି, ତାର ଫାଷ୍ଟ ନେମ୍ଟା ଦେବ। ଏକ୍ଜାକ୍ଟଲି ଯାହା ସ୍ପେଲିଂ ହସ୍ପିଟାଲ ଡିସଚାର୍ଜ କାଗଜ ଥିବ, ସେଇଟା ହିଁ ଦେବ। ତାପରେ ତାର ମା ନାମ, ଠିକ୍ ଅଛି। ମାର ଫାଷ୍ଟ ନେମ୍, ପୁରା ନାମ ତାଙ୍କର ତିଳୋତ୍ତମା ଖଟୁଆ, ମୁଁ କିନ୍ତୁ ଖାଲି ତିଳୋତ୍ତମା ଦେଇଦେଲି, ଠିକ୍ ଅଛି। ତାପରେ ପିଲା ପୁଅ କି ଝିଅ ସିଲେକ୍ଟ କରିବେ। ଯଦି ପୁଅ ପିଲା ପୁଅ, ଝିଅ ପିଲା ଥିଲେ ଝିଅ। ତାପରେ କେଉଁ ହସ୍ପିଟାଲ ହେଇଥିଲା ଦେଖନ୍ତୁ, ଆମର ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ବାଲେଶ୍ୱରରେ ହେଇଥିଲା। ବାଲେଶ୍ୱରରେ ଯେଉଁଟା ବଡ଼ ହସ୍ପିଟାଲ, ତାର ନାଁ ଅଛି ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ଠିକ୍ ଅଛି। କଟକରେ SCB medical, ଯେଉଁମାନେ କଟକରେ ଯେଉଁ ହସ୍ପିଟାଲ ହେଉଛନ୍ତି, ଏମିତି ସବୁ ହସ୍ପିଟାଲ ଆମକୁ ସର୍ଚ୍ଚ କରିବାକୁ ପଡ଼ିବ। ତାପରେ ଆପଣ ସର୍ଚ୍ଚ କରିଦେବେ, ଠିକ୍ ଅଛି। ସର୍ଚ୍ଚ କଲା ପରେ ଆପଣଙ୍କୁ ରେଜଲ୍ଟ କ'ଣ ମିଳିଲା? PITAMBAR, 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 Pitambar. ମା ନାମ TILOTT, TILO, sorry, ମା ନାଁ ହେଲା, ମା ନାଁ ମୁଁ ଭୁଲ ମାରିଦେଇଛି, ସରି। ତାଙ୍କ ମା ନାଁ ହେଲା ଅନୁସାୟା ବେହେରା, ଠିକ୍ ଅଛି। ANUSA, Anusaya. ଭୁଲ ମାରିଦେଇଛି ମୁଁ, ସେଥିପାଇଁ ଆସିନି। ଆଉ କ'ଣ ହେଲା, ଆସିନି, ମୁଁ ଆଉ କାହା ମା ନାଁ ମାରିଦେଇଛି। ତାପରେ ଆପଣଙ୍କୁ ଏମିତି ଆସିଯିବ, ରେଜିଷ୍ଟ୍ରେସନ୍ ନମ୍ବର ଆସିଗଲା, ଯେଉଁଟା ଆପଣଙ୍କୁ ମଷ୍ଟ ଦରକାର, UBRN number, ସବୁ ଜିନିଷ ଆପଣଙ୍କୁ ଆଭେଲେବଲ୍। ଚାଇଲ୍ଡ ନେମ୍ ପୀତାମ୍ବର ବେହେରା, ଅନୁସାୟା ବେହେରା। ଆପଣ ଯଦି ହଜିଛି, ଠିକ୍ ସେମ୍ ପ୍ରୋସେସ୍ର ପିଲାର ବାପା ନାଁ, ମା ନାଁ ଡାଉନଲୋଡ଼ ଇଏ କରିବେ। ଦେଖି ଆପଣଙ୍କୁ ଏଇଭଳିଆ 1 ଦେଖେଇଦେବ, ମାନେ ଅଲରେଡ଼ି ଆପ୍ଲାଏ ହେଇଛି ଗୋଟେ ସାର୍ଟିଫିକେଟ୍, ସେଇଟା ଦେଖେଇଦେବ। ସେଥିରେ ଆପଣ କ୍ଲିକ୍ କଲା ପରେ ଆପଣ OTP ଥ୍ରୋରେ ଡାଉନଲୋଡ଼୍ କରିନେବେ। ଯେଉଁମାନଙ୍କର ହଜିଛି ସାର୍ଟିଫିକେଟ୍, ସେମାନେ ସେମ୍ ପ୍ରୋସେସ୍ର, ଡେଥ୍ ପାଇଁ ବି ଏକ୍ଜାକ୍ଟଲି ସେମ୍, ବାର୍ଥ ପାଇଁ ବି ଏକ୍ଜାକ୍ଟଲି ସେମ୍। ବାକି ଡକୁମେଣ୍ଟରେ ଡେଥ୍ର କ'ଣ ପ୍ରୋବ୍ଲେମ୍ ହୁଏ ନା, ଆପଣମାନେ ଡକୁମେଣ୍ଟ ଭୁଲ ଭାଲ ଦେଇଛନ୍ତି। ଡେଥ୍ର ଡକୁମେଣ୍ଟ ଯାହା ବି ଦେବେ, ଧର ଜଣଙ୍କର ବାପା ମରିଛନ୍ତି, ସେ ତାଙ୍କ ପୁଅଙ୍କର ଆଧାର କାର୍ଡ଼ ଦେବେ, ଯେଉଁଥିରେ ତାଙ୍କ ବାପା ନାମ ମେନସନ୍ ଥିବ। ଯଦି ନଥିବ, ତାହେଲେ ଭୋଟ ପରିଚୟ ପତ୍ର ଦେବେ, ଯେଉଁଥିରେ ବାପା ନାମ ମେନସନ୍ ଥିବ। କାରଣ ତାଙ୍କ ରିଲେସନ୍, ବ୍ଲଡ଼ ରିଲେସନ୍ ଶୋ କରିବା ଦରକାର, ତେବେ ଯାଇକି ସେଇଟା ଭ୍ୟାଲିଡ଼ ହେବ, ଆଉ ନହେଲେ ରିଜେକ୍ଟ ହେଇଯିବ। ତାପରେ ଦେଖନ୍ତୁ, ଆପ୍ଲାଏ ସାର୍ଟିଫିକେଟ୍ ଅପସନ୍ ଥିବ ଆପଣଙ୍କର, ସେଇଠି କ୍ଲିକ୍ କରିବେ। ଆପ୍ଲାଏ ସାର୍ଟିଫିକେଟ୍ର ଦେଖନ୍ତୁ, "There is one online application pending for the registration, please wait." ମୁଁ ଅଲରେଡ଼ି ଏଇଟା ସକାଳୁ ଗୋଟେ ଆପ୍ଲାଏ କରିସାରିଛି, ନହେଲେ ଆପଣଙ୍କୁ ଦେଖେଇ ଦେଇଥାନ୍ତି କରିକି। ଆଉ ୟା ପରେ ଆପଣଙ୍କୁ ନେକ୍ସଟ କ'ଣ କରିବାକୁ ପଡ଼ିବ? ଆପ୍ଲାଏ ମାରିଲା ପରେ କେବଳ ପିଲାର ନାମ ମାଗିବ, ଆଉ ସବୁ ଜିନିଷ ଭରିକି ଥିବ। ବାପା ନାଁ, ମା ନାଁ, ଆଡ୍ରେସ୍ କିଛି ଚେଞ୍ଜ କରିବାକୁ ପଡ଼ିବନି। ପିଲାର ନାଁ, ମୋବାଇଲ ନମ୍ବର ଦେବେ, ଆଉ ଦୁଇଟା ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ରେ ମାଗିବ। ହେଲା, ପ୍ରଥମଟା ହେଲା ହସ୍ପିଟାଲର ଡିସଚାର୍ଜ ସିଟ୍, ଆଉ ବାପାର ମାଆର ଯାହାର ହେଲେ ଜଣଙ୍କର ଆଧାର କାର୍ଡ଼ ID proof ହିସାବରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏତିକି କରିଦେବେ, ସବମିଟ୍ ମାରିଦେବେ, କାମ ଶେଷ। ତାପରେ ଯେଉଁମାନେ 2022, ସରି, 2021 ପୂର୍ବରୁ ଯେଉଁ ପିଲା ଜନ୍ମ, ସେମାନଙ୍କୁ 5, ସରି, 7 ଟଙ୍କା, 7 5 12 ଟଙ୍କା ହେଲା ଆମର ଚାଲାଣ ଲାଗିବ। କିନ୍ତୁ ଯେଉଁମାନେ ରିସେଣ୍ଟ ଉପରେ ଜନ୍ମ ହେଇଛନ୍ତି, ତାଙ୍କୁ ବିନା ଚାଲାଣରେ ସାର୍ଟିଫିକେଟ୍ ତାଙ୍କର 6-7 ଦିନରେ ବାହାରିଯିବ ଫ୍ରି ଅଫ୍ କଷ୍ଟରେ। ଟ୍ରାଏ କରିବ ଥରେ, ଯଦି ନହେବ ମୋତେ କହିବ, ଠିକ୍ ଅଛି, କମେଣ୍ଟରେ ଜଣାଇବ। ବାକି ଡେଥ୍ର ବି ସେମ୍ ପ୍ରୋସେସ୍। ଆଉ ଭିଡ଼ିଓଟା ଯଦି ଆପଣଙ୍କର କିଛି ହେଲ୍ପ କରେ ନା, ରିଏଲିରେ ୟାର ଲାଇକ୍ କରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ସଲ୍ଭ କରାଇବି।